ହ୍ୟାଲୋ, ହାଏ, ନମସ୍କାର। ମୁଁ ବେବି ଆପଣମାନଙ୍କୁ ସ୍ୱାଗତ କରୁଛି ବେବିସ୍ ଲାଇଫଷ୍ଟାଇଲକୁ। ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଛନ୍ତି, ଆପଣମାନେ ଭାବୁଥିବେ ଇଏ ଏସବୁ ଭିଡ଼ିଓ କାହିଁ ପାଇଁ ଦେଖାଉଛି। ଆକ୍ଚୁଆଲି ଏସବୁ ସହିତ ଗୋଟେ ଅନୁଭୂତି ଯୋଡ଼ି ହେଇ ରହିଛି, ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାମ୍ନାକୁ ଆଣିଛି। ଦେଖନ୍ତୁ, ଇଏ ହେଉଛି ସବୁ କାଳବୈଶାଖୀର ରୂପ। ହଠାତ୍ ଆମେ ବାହାରିଥିଲୁ ଜଗନ୍ନାଥ ଦର୍ଶନ କରିବା ନିମନ୍ତେ, ଆଉ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବାଟରେ ଘରଠୁ 10 କିଲୋମିଟର ଖଣ୍ଡେ ଯାଇଛୁ, ତ ବର୍ଷା ଷ୍ଟାର୍ଟ ହେଲା। ବର୍ଷା ପରେ ପବନ, ଏତେ ଜୋରରେ ପବନ ବୋହିଲା ଯେ ଦେଖନ୍ତୁ ପବନ ଜୋରରେ ବହିବାର ପରିଣତି କ'ଣ ହେଇଛି। ଆଉ ଘଡ଼ଘଡ଼ି ବି କିଛି କମ୍ ନଥିଲା। ପୁରା ଭୟଭୀତ ହେଇଯାଇଥିଲୁ ଆମେ। ଘରଠୁ 10-15 କିଲୋମିଟର ପଳେଇ ଆସିଥିଲୁ, ଆଉ ପଛକୁ ଫେରି ବି ହେଉନଥିଲା, ଯେହେତୁ ଏତେ ଜୋରରେ ବର୍ଷା ପବନ ହେଉଥିଲା। ଆଉ ପୁରା ସ୍ତବ୍ଧ ହେଇଯାଇଥିଲି ମୁଁ, କାରଣ ମୁଁ ତ ଥିଲି ଏକା, ତ ମୁଁ ମୋର ଆଗକୁ ନାହିଁ କି କେହି ପଛକୁ ନାହିଁ। କିନ୍ତୁ ମୋ ସହିତ ଆଉ ଗୋଟେ ପିଲା ବହୁତ ଇଣ୍ଟରେଷ୍ଟେଡ଼ ହେଇକି ବାହାରିଥିଲା ଯିବା ପାଇଁ, ମୋ ମାଉସୀଙ୍କ ଝିଅ। ଆଉ ସିଏ ପୁରା ଡରିକି ପୁରା ଛାନିଆ ହେଇଯାଇଥିଲା। ଦିଦି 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 ଚିଲଉଥିଲା। ଯେତେ ଜୋର ଘଡ଼ଘଡ଼ି ମାରୁଥିଲା, ସେ ଚିଲଉଥିଲା ଦିଦି ଦିଦି। ମୁଁ ତାକୁ ଦେଖି ପୁରା ଟେନସନ୍, କାରଣ ତା ସହିତ ଦୁଇଟା ଜୀବନ ବନ୍ଧା। ମୋର ସିନା କେହି ଆଗକୁ ନାହିଁ କି ପଛକୁ ନାହିଁ, କିନ୍ତୁ ତା ସହିତ ଦୁଇଟା ଜୀବନ ବନ୍ଧା, ଆଉ ତାକୁ ନେଇ ମୁଁ ବହୁତ ଟେନସନ୍ ହେଇଯାଇଥିଲି। ଫିର୍ ବି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲି, ଜଗନ୍ନାଥ, କ'ଣ ଏସବୁ ଚାଲିଛି, ଏତେ ବାଧାବିଘ୍ନ। ଏସବୁ ପରେ ବର୍ଷା କିଛି ସମୟ ପୁରା କଣ୍ଟିନ୍ୟୁଅସଲି ଗୋଟେ ଘଣ୍ଟା ଖଣ୍ଡେ ବର୍ଷା ପବନ ଝଡ଼ ବାତ୍ୟା ଟାଇପ୍ର ହେଉଥିଲା। ଆଉ ସେଠି ଠିଆ ହେବା ବି କଷ୍ଟ ହେଇଯାଇଥିଲା। ଗୋଟେ 107 ସାଇଡ଼୍ରେ ଆମେ ଠିଆ ହେଇଥିଲୁ, ଆଉ ସେ ଗାଡ଼ି ଏତେ ଜୋରେ ହଲୁଥିଲା, ତା ଗାଡ଼ିର ଡ୍ରାଇଭର ଆଉ ଜଣେ ଲୋକ ଥିଲେ ଗାଡ଼ି ଭିତରେ, ସେ ଆସିକି ଗାଡ଼ିକୁ ଠେଲିକି ଧରୁଥିଲେ। ଏତେ ଜୋରେ ଗାଡ଼ି ହଲୁଥିଲା। ଆଉ ସେ ସମୟ କଥା ଭାବିଲେ ରୁମ ଟାଙ୍କୁରି ଉଠୁଛି। ଏମିତି ସିଚୁଏସନ୍ ଥିଲା। ତାପରେ ମଧ୍ୟ ଆମେ ପଛକୁ ଫେରିକି ଯାଇନଥିଲୁ ଆଉ ଆଗକୁ ଗଲୁ। ବର୍ଷା ପବନ ପୁରା ଛାଡ଼ିଗଲା, ଆକାଶ ନିର୍ମଳ ହେଇଗଲା, ଆଉ ଚାଲିଲୁ ଆମେ ଦୁଇ ଜଣ। ତାକୁ ପଚାରିଲି ଆଉ ଭଉଣୀକୁ, ଯିବା ନା ଯିବାନି? ନା, ଏତେ ବାଟ ଆସିଛେ ଆଉ ଯିବାନି? ଜଗା ତ କ'ଣ କରୁଛି, ପରୀକ୍ଷା ନେଉଛି ବୋଧେ, ଆଉ ଚାଲ ଯିବା, ଦର୍ଶନ କରିକି ଆସିବା। ଆଉ ବାହାରିଗଲୁ ଆମେ ଦୁଇ ଜଣ। ଦେଖନ୍ତୁ, ସତରେ ଜଗାର ଡୋରି ଲାଗିଲେ କୌଣସି ବାଧାବିଘ୍ନ ବି ଅଟକେଇ ରଖିପାରିବ ନାହିଁ। ଯେମିତି ହେଲେ ଯାଇ ଦର୍ଶନ କରିକି ଆସିବ ମଣିଷ। ତ ସେମିତି ଆମେ ବାହାରିଥିଲୁ ଆଉ ଯାଇଥିଲୁ ମଧ୍ୟ, ଦର୍ଶନ କଲୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି, ଆଉ ଲୋକମାନେ ରାସ୍ତା ସଫା କରୁଛନ୍ତି, କାଟିକି ଗଛ ଗୁଡ଼ାକୁ ବାହାର କରୁଛନ୍ତି ରାସ୍ତାରୁ। ଆପଣ ଏଇସବୁ ଦୃଶ୍ୟ ଦେଖି ଜାଣିପାରୁଥିବେ କେତେ ଜୋରରେ ପବନ ବହିଛି ଆଉ କେତେ ଜୋରରେ ବର୍ଷା ହେଇଛି। ଏଇଟା ଦେଖନ୍ତୁ, କାହାର ଆଜବେଷ୍ଟ ଉଡ଼ିଯାଇଛି ଦୋକାନର, ତ କାହାର ଗଛ ଭାଙ୍ଗି ଯାଇଛି, ପଡ଼ିଯାଇଛି। ଇଲେକ୍ଟ୍ରିକ୍ ଖୁଣ୍ଟି ତ ବହୁତ ସାରା ଉପୁଡ଼ି ଯାଇଛି ଏଠି। କାଳବୈଶାଖୀର ଏଇ ଯେଉଁ ରୂପ କେତେ ଲୋକଙ୍କୁ କଷ୍ଟ ମଧ୍ୟ ଦେଉଛି। ଦେଖନ୍ତୁ, କେତେ ବଡ଼ ଗଛ ଦେଖନ୍ତୁ ପଡ଼ିଛି ରାସ୍ତାରେ, କଟା ହେଉଛି ମେସିନ୍, କଟର ମେସିନ୍। ସତରେ ବିଚିତ୍ର ତ ଲୀଳା, ବିଚିତ୍ର ବିଚିତ୍ର। ଭଗବାନ, କେତେ ବଡ଼ ଗଛ ଏଇଟା ବି।
ପଳିକି ଯିବାକୁ ପଡ଼ିବ ଏଠି।
ନା, ଗାଡ଼ି ପଡ଼ିଗଲା ସେଠି।
ପୁରା ମୂଳରୁ ଛେଦି ଦେଇଛି ପୁରା। ମୁଁ ଓହ୍ଲେଇ ପଡ଼ିବି, ତମେ ଯିବ।
ଆପଣମାନେ ଦେଖୁଥିବେ କେଉଁ ପ୍ରକାରର ସିଚୁଏସନ୍। ପ୍ରତି 100 ମିଟରରେ ଗୋଟେ ଗୋଟେ ଗଛ ଭାଙ୍ଗିଛି। ଏସବୁ ସତ୍ତ୍ୱେ ବି ଆମେ ଦୁଇ ଜଣ ହାର ମାନିନଥିଲୁ, ପଛକୁ ଫେରି ନଥିଲୁ। ଗୋଟେ ନିଶା ଥିଲା, ଆଉ ଜଗାର ଡୋରି ଲାଗିଲେ କେହି ବି କାହାକୁ ଅଟକେଇ ପାରିବାନି। ତ ମନରେ ବି ସେତିକି ଭକ୍ତି ଥିଲା ଆଉ ଇଚ୍ଛା ମଧ୍ୟ ଥିଲା ହୃଦୟରୁ।
ତ ଆମେ ଦୁଇ ଜଣ ଦେଖନ୍ତୁ, ଏଠି ଡୋଜର୍ ଆସିଛି ରୋଡ଼ ସଫା କରିବା, ସାଇଜ୍ କରିବା ପାଇଁ, ଗଛକୁ ଆଡ଼େଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଏଇସବୁ ସିଚୁଏସନ୍, ଏଇସବୁ ଭିଡ଼ିଓର ଆପଣମାନଙ୍କ ସ୍ଥିତିକୁ ଜାଣିପାରୁଥିବେ କେଉଁ ପ୍ରକାର ସ୍ଥିତି। ଯେଉଁ ଟାଇପ୍ର ଏଠି ବର୍ଷା ପବନ ହେଇଛି, ଗଛ ଭାଙ୍ଗିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଭାଙ୍ଗିଛି। ଆପଣମାନେ ଏଠିକି ଏ ଲାଇନ୍ରେ ଲାଇନ୍ ଆସିବା ବହୁତ କଷ୍ଟ, ମାନେ ଗୋଟେ ସପ୍ତାହ ଲାଗିଯିବ ବୋଧେ ସଜଡ଼ା ସଜଡ଼ି କରିବା ପାଇଁ। ସତରେ ଜଗାର ଲୀଳା ବହୁତ ନିଆରା। ଯିଏ ଚାହୁଁଥିବ ସେ ଯାଇପାରିବନି କି ଯିଏ ତାର ଡୋରି ନ ଲାଗିଲେ ଯିଏ ଚାହୁଁଥିବ ମଧ୍ୟ ସେ ଯାଇପାରିବନି, ଆଉ ଯିଏ ନ ଚାହୁଁଥିବ ସେ ଭିଡ଼ି ହେଇକି ଯିବ। ତ ହଠାତ୍ ପ୍ଲାନ୍ ହେଇଥିଲା ଆଉ ହଠାତ୍ ଆମେ ବାହାରିଥିଲୁ। ଦେଖନ୍ତୁ, ବାଟରେ କେତେ ବାଧାବିଘ୍ନ ଆସିବା ସତ୍ତ୍ୱେ ମଧ୍ୟ ଆମେ ହାର ମାନିନଥିଲୁ ଆଉ ଆଗକୁ ବଢ଼ି ଚାଲିଥିଲୁ। ଆଉ ଶେଷରେ ପୁରୀରେ ପହଞ୍ଚିଲେ ଯାଇକି ଆମେ ଜାଣିପାରିବୁ ଯେ ଜଗା ସତରେ ଆମକୁ ଚାହୁଁଥିଲା ଦର୍ଶନ ଦେବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ମୋତେ ଉଡ଼େଇବା, ଏଇ ଦେଖ ଏଇଠି।
କିଛି ନାହିଁ ଆଉ।
ଯାଇ ହଉନି।
ଏତେ କେମିତି କଣ ହେଇଛି ଦେଖୁନ। ଧୀରେ ଧୀରେ ଚକା ସ୍ଲିପ୍ କରିବ। Slow slow slow. କାଦୁଅ ଉପରକୁ ସାଇଡ୍ କରିଦିଅ, କାଦୁଅ ଉପରକୁ।
ଫାଇନାଲି ଏତେ କଷ୍ଟ ପରେ, ଏତେ ମାନେ କ'ଣ ବାଧାବିଘ୍ନ ସତ୍ତ୍ୱେ ବି ଆମେ ଆସିବା ପାଇଁ ଭାବିଲୁ। ଆଉ ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ଆଉ ଯାଉଛୁ। ଜଗା ପାଖରେ ପହଞ୍ଚିଲେ ଆମେ ଜାଣିବୁ ଯେ ଆମର ଦର୍ଶନ ହେଲା। ତ ଭିତରକୁ ତ ଫୋନ୍ ଆଲାଉ ନାହିଁ, ଆଉ କିଛି ହେଇପାରିବ ନାହିଁ। ବାସ୍, ବାହାରୁ ବାହାରୁ ବଡ଼ ଦାଣ୍ଡରୁ ଆମେ ଫୋନ୍ ରଖି ଭିତରକୁ ଯିବାକୁ ଚେଷ୍ଟା କରିବୁ। ତାପରେ ଦେଖିବା ଜଗା କ'ଣ କରୁଛି। ଓକେ, ଦେଖନ୍ତୁ, ଫାଇନାଲି ମନ୍ଦିର ପତିତ ପାବନ ବାନା ଉଡ଼ୁଛି ଫର ଫର ହେଇ। ସତରେ ବହୁତ ଖୁସି ଲାଗିଲା, ଏତେ ବାଧାବିଘ୍ନ ପରେ ଆମେ ଦୁଇ ଜଣ ଆସିକି ପହଞ୍ଚିଲୁ ଦର୍ଶନ କରିବା ପାଇଁ। ଆଉ ଯାଉଛୁ ବାଟରେ। ମୋବାଇଲ ବନ୍ଦ କର। ଦେଖନ୍ତୁ, ରଥ କାର୍ଯ୍ୟ ଚାଲିଛି। ରଥଯାତ୍ରା ଆଉ ବହୁତ କମ୍ ଦିନ। ରଥ କାଠ ଗଦା ହେଇଛି, ଦେଖିପାରୁଥିବେ ଆପଣମାନେ ପୁରୀରେ। ତଥାପି ଏତେ ବର୍ଷା ପବନ ପରେ ମଧ୍ୟ ଦେଖନ୍ତୁ କେତେ ଗହଳି ଅଛି। ରଥ କାମ ଚାଲିଛି, ରଥର ଚକ ସବୁ ଗଢ଼ା ହେଇଯାଇଛି। ମନ୍ଦିର ଦେଖନ୍ତୁ, କେତେ ଲୋକ ଦେଖନ୍ତୁ। ବର୍ଷା ସତ୍ତ୍ୱେ ମଧ୍ୟ ଲୋକଙ୍କର ସତରେ ଭାବ ବିନୋଦିଆ ସେ ଭାବ ବୁଝେ, ସମସ୍ତଙ୍କର ମନର ବେଦନା ବୁଝେ, କ'ଣ କିଏ ଚାହୁଁଛି ସେଇଟା ବି ସେ ବୁଝେ। ସତରେ ମନୁଆ ଠାକୁର। ଏବେ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ଆଉ ଦେଖନ୍ତୁ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୋର ଅନୁଭୂତି ମୁଁ ଆପଣଙ୍କ ପାଖରେ ରଖିଲି। ଆଉ ଧନ୍ୟବାଦ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ।